ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ବାନି ଭେରାଇଟି ଚ୍ୟାନେଲ୍ ଆଜିର ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଠିକ୍ ଅଛୁ ଫ୍ରେଣ୍ଡସ୍। ଆଜି ଆମର ଦିନ ହେଇଗଲାନ ଶନିବାର। ହଁ, ଶନିବାର ଆଜିକା। ଆଉ ଏଇଟା ଫ୍ରେଣ୍ଡସ୍, ମୁଇଁ ମାନେ ଟାଇମ୍ ହେଇଗଲାନ ଆମର ସନ୍ଧ୍ୟାର 7 ବାଜିଗଲାନ। ଆଜି ଇହାଦେ ଆମର ବ୍ଲଗ୍ ଆରମ୍ଭ କରୁଛେଁ। ଦିନ ଭର ପୁରା ଏତେ ହେକ୍ଟିକ୍ ହଉଛେ ଫ୍ରେଣ୍ଡସ୍, ବିଲକୁଲ ଭିଡ଼ିଓ ଏକା ବନେଇ ନାଇଁ ହେବାର୍, ବହୁତ ହଇରାଣ ହେଇଯିବାକେ ପଡ଼ୁଛେ। ବଂଶର ଉତ୍ପାତ ସମ୍ଭଲେଇକିନା ସବୁ କାମ କଲା ବେଲକେ ମାନେ ତାକେ ସମ୍ଭଲେଇକିନା ବହୁତ ହଇରାଣ ହେବାକେ ପଡ଼ୁଛେ। ଆଉ ଇଆଡ଼େ ଗରମ ଲାଗି ବି ଖିଚ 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 ଚିଡ଼ଚିଡ଼ ଲାଗୁଛେ ଟିକେ। ଆଉ ଇହାଦେ ଫ୍ରେଣ୍ଡସ୍, ମୋର୍ ବାସନ ପତର ସବୁ ମଜାମୁଜି କଲି, ରନ୍ଧାଘର ସଫା ସୁତର କଲି, ଆଉ ଇହାଦେ ଟିକେ ବସିଛେଁ ଏଇଟା। ଆଜି ପୁରା ଦିନ ଭର ବହୁତ କାମ ହେଇଗଲା, ଟାୟାର୍ଡ଼ ଲାଗଲା, ଯେନ୍ଟାକି ମୁଇଁ ଦୁପହରେ ଟିକେ ଶୋଇ ପଡ଼ଲି, ଉଠଲି ଯେନ୍ତା କି ସନ୍ଧ୍ୟା ଦିଆ, ଘର ବନ୍ଧ, ଏଇଟା ଚାଲିଛେ କାମ। ଆର୍ କାଁ କରବେ, ଘରର କାମ ଏଇଟା ତ ସବୁ ହାଉସ୍ ୱାଇଫ୍ ମାନଙ୍କର ଜାନିଛନ୍, କେତେବେଲା ବି ଫୁରସତ ବଲବାର ଜିନିଷ୍ ନାଇଁ। ଆଉ ଇହାଦେ ଏଇଟା ଫ୍ରେଣ୍ଡସ୍, ଏଦେ କେକ୍ଟେ ଆନିଛେଁ ଖାଇବାର୍ ଲାଗି। ଆମର ଇନ କଳାହାଣ୍ଡି କେକ୍ ମାନେ ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ଫ୍ରେଶଟା ପୁରା ଆଏସି। ଆଉ ଏଇଟା ଇହାଦେ ଖାଏମି ଟିକେ। ଆଉ ଆଜି ପାଓ ଭାଜି ଖାଇମି ବୋଲିକିରି ଫରମାଇଶ କରିଛନ୍, ଯେନ୍ଟାକି ବନାମି। ଇହାଦେ ଟିକେ 10-15 ମିନିଟ୍ ବଏସି। ବଂଶ ଯାଇଛେ ବୁଲି, ତାର୍ ମାନେ ପାଓ ଆନି ଯାଇଛେ ତାର୍ ବାପା ସାଙ୍ଗେ। ଆଉ ମୁଇଁ ଏଇଟା ଟିକେ ବସିଛେଁ, ଯିମି ପରିବା ପତ୍ର କଟାକଟି କରମି, 10 ମିନିଟ୍ ଖଣ୍ଡେ ବସି। ବେଶୀ ବେଳ ଠିଆ ହେଇ ନାଇଁ ହେବାର୍ ଫ୍ରେଣ୍ଡସ୍, ମୋର୍ ଅଣ୍ଟା ପେନ୍ ହଉଛି ଆଉ ରେଡ଼ି ବହୁତ ଜୋର ପେନ୍ ହଉଛି। କାଁ ହେଲା କେଜାନେ, ସେଥିର୍ଲାଗି ମୁଇଁ କଣ୍ଟିନ୍ୟୁଅସ୍ ଠିଆ ହେଇ ନାଇଁ ପାରବାର୍, ଟିକେ ବସି ବସିକିନା ଏକା କାମ କରୁଛେଁ। ତ ଏଇଟା ଯିମି ଫେର୍ କାମ ମାନେ କରମି ଆଗକେ ଯାହା ବି ହେଇପାରୁଛେ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଜିର ଭିଡ଼ିଓ ଯଦି ଭଲ ଲାଗବା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ମୋର ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବା ଲାଗି। ବହୁତ ମାତ୍ରାରେ ସେୟାର କରୁନ୍ ଟିକେ ଭିଡ଼ିଓ, ଭ୍ୟୁଜ୍ ବହୁତ ଡାଉନ୍ ଚାଲିଛେ, ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରୁନ୍। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ପଲିଆ, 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 ପଲିଆ। ରିକିରି, ରିକିରି, ରିକିରି। କିରି, ରିକିରି। ବୁବୁ। ଏଦେ। ଏଟା କିଏ? ଏଟା ବାବୁ। ବାବୁ କାଣା ବନିଥିଲା? ବୋବୋ ବନିଥିଲା। ଆଉ ବନବୁ? ବନ। ଦେ, ଦେ ବନ, ମା କରିଦେବା।
ବାବୁ।
ଇ ବା। ଇ ଦି। ଏ କାଣା ବନିଛି ରେ ଏଟା? କୁନୁ ବୋଉ। କୁନୁ ବୋଉ କେ। ଦେଖ, ଦେଖ, କୁନୁ ବୋଉ କେ। ନାଚି ତ ଟିକେ। ନାଚି ତ। ଆଉ ହଁ ଫ୍ରେଣ୍ଡସ୍, ଏଟା ଆମର ଟାଇମ୍ ହେଇଗଲାନ, ସକାଳ 9 ବାଜିଗଲାନ ଫ୍ରେଣ୍ଡସ୍। ଆଜି ହଉଛି ଆମର ଦେବସ୍ନାନ ପୂର୍ଣ୍ଣିମା, ସଣ୍ଡେ। ଆଉ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ମାନେ ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଯେତିକି ହଇରାଣ ନାଇଁ କହୁନ, ରାତି 4:30 ବଜେନୁ ଲାଇନ୍ ପଲେଇଥିଲା। ତ କିଏ ଜାଣିଛି, ମୁଁ 4:30 ବଜେ ଉଠିଥିଲି, ବାକି କିଏ ଜାଣିଛି କି ଲାଇନ୍ ନାଇଁ ଆସେ ବୋଲି। ଲାଇନ୍ ଗଲା ଯେନ୍ତା, ଏସି ବନ୍ଦ ହେଇଗଲା ଯେନ୍ତା ମୁଇଁ ଉଠଲି। ରହ ବେଟା। ତ ମୁଇଁ କାଇଁ ଜାଣିଛି କି ଲାଇନ୍ ନାଇଁ ଆସେ ବୋଲିକରି। ବାକି 7:30 ବଜେ ତକ୍ ଲାଇନ୍ର ଦେଖା ନାଇଁ ଯେନ୍ତା କି ତଲକେ ପାଏନ୍ ଦୁହାରି ଦୁହାରି ଅଥା ଆମେ। ଯେନ୍ତା ଦୁହାରି ସାରିଲୁ କି ଲାଇନ୍ ଆସିଛେ। ଏନ୍ତା ହଇରାଣ କାଁ କରବେ କହୁନ୍। ପୁରା ଖରାତେ ଯେନ୍ତା ଲାଗି ଯାଉଥିଲା, ନାଇଁ କହନ, ନାଇଁ କହୁନ୍, ଇହାଦେ ଫେର୍ ବାଦଲିଆ ପାଗ କରୁଛେ। ତ ବହୁତ ହଇରାଣ ଲାଗ୍ସି ଫ୍ରେଣ୍ଡସ୍, ପାଏନ୍ ଦୁହାରିବାରଟା ଯେନ୍ କଷ୍ଟ ନାଇଁ କହୁନ୍। ପାଣି ଦୁହାରି ପୁରା ଚାର୍ ବାଲ୍ଟିନ୍, ପାଞ୍ଚ ବାଲ୍ଟିନ୍ ପାଏନ୍ ଦୁହାରିଛେ ସକାଲୁ ସକାଲୁ। ସକାଲୁ ତ ପାଏନ୍ ନାଇଁ ହେଲେ ଚଲି ନାଇଁ ହୁଏ, ବ୍ରସ୍ କରବେ କେନ୍ କାଣା କରବେ, ବହୁତ ମାନେ କାମ ଥିସି। ତ ବହୁତ ଏନ୍ତା କିନା ମାନେ ହଇରାଣ ହେବାର୍ ଲାଗି ପଡୁଛେ। ଆସିକିନା ମୁଇଁ ଅଥା ହେଇକିରି ଫ୍ରେଣ୍ଡସ୍, ଲାଇନ୍ ଆଇଲା ଯେନ୍ତା ଏସି ଲଗେଇକିରି ବସି ଦେଇଛେଁ, ଚାହା ଟିକେ ପିଇଲି ଆଉ ଯାଉଛେଁ। ଆଜି କିଛି ନୁହେଁ କରେ, ଘର ଦୁଆର ବନ୍ଧା ବୁନ୍ଧି କିଛି ବି ନାଇଁ କରବାର୍, ତାହେଲେ ଯାଉଛେଁ ସବୁ ବନ୍ଧା ବୁନ୍ଧି କରମି। ଆଉ ଆଜି ତ ଅରୁଆ ରନ୍ଧା। ରହ ବେଟା, ହେନ୍ତା ନାଇଁ କର। ଆଜି ତ, ହଁ, ଆଜି ଫ୍ରେଣ୍ଡସ୍ ଅରୁଆ ରନ୍ଧା ରୁନ୍ଧି କରମି, ତ ଖିଚଡ଼ି ଖଟା ଟିକେ କରିଦେମି ଭାବୁଛେଁ। ତ ଠିକ୍ ଅଛେ, ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଫିର୍ କଣ୍ଟିନ୍ୟୁ କରୁନ୍ ହେ। ଆମେ ଆମର 2 ବାଜିଗଲାନ, ଆଉ ବଂଶକେ ଖୁଏଇକିରି ମୁଇଁ ଶୁଏଇଦେଲିନ। ଆମେ ନୁହେଁ ଖାଉଁ ଫ୍ରେଣ୍ଡସ୍, ଇ ମାନେ ଯାଇଛନ୍ ଗୁଟେ କାମରେ, ତ ନୁହେଁ ଆସନ୍। ଆଉ ଇନ ଫ୍ରେଣ୍ଡସ୍ ପ୍ରବଳ ଗୁଲଗୁଲି ଆଜିକା, ଏତେ ଜୋର ଗୁଲଗୁଲି ଯେ ନାଇଁ କହୁନ, ଆଜି ଏସି ବି କାମ ନାଇଁ ଦେବାର୍। ଆର୍ ଇଆଡ଼େ ଦେଖୁନ୍ ମେଘୁଆ ପାଗ କଲାନ। Back camera.
ଦେଖୁନ୍, ଗ୍ଲାସ୍ ଦିଆ ହେଇଛେ ବୋଲି ଜନା ନାଇଁ ପଡ଼ବାର୍। ମୁଇଁ ବାହାରୁ ଦେଖଉଛେ ଆପଣମାନଙ୍କୁ। ପୁରା ମେଘ ଦେଇକିନା ପବନ କେତନି କେତେ ମେଘ ଢାପି କରି। ଆଉ ତାଙ୍କୁ ବୋଧେ ଲେଟ୍ ହେବା, ତ ମୁଇଁ ବି ଖାନା ପିନା କରିଦେମି ଯାଉଛେ। ଆଉ ସବୁ କାମ ଧାମ ସାରିଲି, ତାପରେ ଲେଟ୍ ହେଇଗଲା ଫ୍ରେଣ୍ଡସ୍ ଆଜି ଗଧା ବୁଡ଼ା ଟିକେ। ଆଉ କହିଥିଲି ଯେନ୍ତାକି ଆପଣମାନଙ୍କୁ କି ଆଜି ଲାଇନ୍ ନାଇଁ ଥାଇ ସକାଲୁ ବୋଲିକିରି, ତ ବହୁତ ହଇରାଣ ହେବାକେ ହେଇଛେ, ପୁରା ଟାୟାର୍ଡ଼ ଲାଗିଯାଇଛେ। ପାଏନ୍ କେବେ ଦୁହାରିବାର ଅଭ୍ୟାସ ନାଇଁନ, ପାଏନ୍ ଦୁହାରିଲା ବେଲକେ ପୁରା ଅଥା ବିଥା ଲାଗିଯାଇଛେ। ତ ଇଆଡ଼େ ପୁରା ମେଘ ଖାପି ମାନେ ବାଦଲ କରିଦେଲାନ, ଆର୍ ପବନ ବହୁତ ଜୋର ହଉଛେ। ଦେଖୁନ୍। ତ ମେଘୁଆ ମେଘୁଆ କଲାନ, ପବନ ହଉଛେ, ଆଉ ବର୍ଷା ଟିକେ ହେତା ବେଲେ ଭଲ୍ ଲାଗତା। ଭେଲ୍ ମାନେ ଟିକେ ହେଇକିରି ଛାଡ଼ିଦେଲେ ତ ଆହୁରି ଗୁଲଗୁଲି କରବା। ଏ ତ ଦେବସ୍ନାନ ପୂର୍ଣ୍ଣିମା, ଗୁଲଗୁଲି ତ ହେସି ଏକା ଦେବସ୍ନାନ ପୂର୍ଣ୍ଣିମା ଦିନ। ତ ଆମର୍ ମୁହେଁ ଗରମ ଦେଖୁନ୍ କେନ୍ତା ପିମ୍ପଲ୍ ମାନେ ବାହାରୁଛେ ଯେ, ଇଟା ଗୁଟେ ତ ଏତେ ଦରଦ ହଉଛେ ଯେ ନାଇଁ କହୁନ। ସବୁଆଡ଼େ ନାଇଁ ବାହାରୁ ତ ଏଇଟା ବହୁତ ଦିନ ହେଲାନ, ଖରା ଦିନ ହେଲା କି ଏଇଟା ଗରମରୁ ବହୁତ ଜୋର ଗରମ ହଉଛେ। ରନ୍ଧା ଘରେ ମଜା ବାହାରି ଯାଉଛେ ପୁରା ଗରମରୁ, ତ ଏଇଟା ବାହାରି ଯାଉଛେ ଗରମରୁ। ଆଉ ତ ଠିକ୍ ଅଛି, ମୁଇଁ ଖାନା ପିନା ଯାଏସି କର୍ମି। ଆଉ ଆଜିକା ଫ୍ରେଣ୍ଡସ୍ ମୁଇଁ ତ ଅରୁଆ ରାନ୍ଧିଛେଁ, ମାନେ ଦେବସ୍ନାନ ପୂର୍ଣ୍ଣିମା ଲାଗି ଅରୁଆ ବେଲେ ଖିଚଡ଼ି ଖଟା ବନେଇ ଦେଇଛେଁ। ଖିଚଡ଼ି ଖଟା ଆଉ ପାପଡ଼। ବଂଶର ଲାଗି ଖାଲି ପାପଡ଼ ଟିକେ ଛାନି ଦେଇଥିଲି, ଆମରଟା ନୁହେଁ ଛାନେ, ଛାନେମି। ଆର୍ ଆମ୍ବ ଅଛି, ଖାଇମୁ ଆଜିକା ଏନ୍ତା କିନା। ଦିନେ ଦିନେ ଖିଚଡ଼ି ଖଟା ଖାଇଲେ ମଝି ମଝିରେ ଭଲ ଲାଗ୍ସି। ଆର୍ ବର୍ଷା ଦିନ ଯଦି ହେବା ବେଲେ ତ ଯେନ୍ ଦିନ ବର୍ଷା ହେବା, ତାର୍ ମାନେ ତାଙ୍କୁ ଏତକର ବାଟୁ ଫୋନ୍ କରିବେ କି ଖିଚଡ଼ି ବନେଇଦେ ବୋଲିକିରି। ତାଙ୍କୁ ମାନେ ବର୍ଷା ପାଗେ ଖିଚଡ଼ି, ଗରମ ଗରମ ଖିଚଡ଼ି ଖାଇଲେ ତାଙ୍କୁ ଭଲ ଲାଗ୍ସି। ତ ବହୁତ ଦିନ ନାଇଁ ଖାଉଥାଏ, ସେ ବି କହିଥିଲେ ନା ଥରେ ଦୁଇଥର, ତ ଆଜି ବନାସି ବୋଲିକିରି ଭାବିଲି। ଆଉ ବଢ଼ିଆ ପବନ ଦଉଛେ, ଭଲ ଲାଗୁଛେ। ଖିଚଡ଼ି ଖଟା ବନାଲି, ହେଟା ପାପଡ଼ ଟିକେ ଛାନି ଦେଇଛେ ଆଉ ଆମ୍ବ କରିକିନା ବଂଶ ଖାଇକିରି ତାକେ ଶୋଇଦେଲି। ଆଉ ସକାଲୁ ଗରମ ଲାଗି ଜଲ୍ଦି ଉଠି ପଡ଼ିଥିଲା। ତ ଆଜିକା ତ ଲାଇନ୍ ନାଇଁ ଥାଇ, ସବୁଆଡ଼େ କବାଟ ବନ୍ଦ ହେବାର ତ ଟିକେ ଭଲ ଲାଗୁଥିଲା। ତାପରେ କବାଟ ଖୋଲା ଖୋଲି କଲା ବେଲକେ ଗରମ ଲାଗି ବସଲା, ତ ଉଠି ପଡ଼ିଛେ। ସେ 7 ବଜେନୁ ଉଠି ପଡ଼ିଥିଲା ନ ଆଜିକା, ତ ଜଲ୍ଦି ଟିକେ ଶୁଏଇଦେଲି ତାକେ। ଝୁମରି ବସିଥିଲା ନ, ଖୁଏଇକିରି ଶୁଏଇଦେଲି ତାକେ, ସେଥିର୍ଲାଗି ବୋଲି। ଆଉ ଦେଖୁନ୍, ଏଇଟା ମୁଇଁ ଖଟା ବନେଇଛେ। ଖଟା, ଇଆଡ଼େ ଏଇଟା ଖିଚଡ଼ି। ଆଉ କୋବି, ଗାଜର, ଆଲୁ ସବୁ ଦେଇକିରି ଖିଚଡ଼ି ବନେଇଛେ। ପୁରା ଘିଅ ଦେଇଦେବେ, ଗୁଆ ଘିଅ ବେଲେ ବହୁତ ବଢ଼ିଆ ଲାଗ୍ସି ଖିଚଡ଼ି, ମୁଗ ଡାଲି ଦେଇକିନା। ତ ସେନ୍ତା କିନା ବନେଇଛେ, ଆଉ ବହୁତ ଭଲ୍ ବି ଲାଗୁଛେ, ମାନେ ବହୁତ ଭଲ୍ ବି। ବଂଶ ଟିକେ ଛାଡ଼ିଗଲା, ମୁଇଁ ଟିକେ ଖାଇ ଦେଇଥିଲି, ଭଲ ଲାଗୁଥିଲା ବି, ଟେଷ୍ଟି। ତ ପବନ ଦେଖୁନ୍। ତଲେ ପଡ଼ିବା। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ ଆମର 5:30। ଆଉ ଦେଖୁନ୍ ପବନ କେତେ ଜୋର ହଉଛେ ଯେ ପୁରା ଏଇଟା। ବହୁତ ଜୋର ପବନ, ଲାଇନ୍ ନାଇନ, ପଲେଇଛେ। ତ ପାଣିର କିଛି ଠିକନା ନାଇନ, ଫେର୍ ସରିଯିବା ବେଲେ ହଇରାଣ। ଯାଏସି ବାସନ ପତ୍ର ମଜାମୁଜି କରିଦେମି। ମନ୍ଦିର ଟିକେ ଯିମି ଭାବୁଛେଁ ଫ୍ରେଣ୍ଡସ୍ ଆଜିକା, ଜଗନ୍ନାଥ ମନ୍ଦିର। ତ ଯଦି ଯିମି ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦେଖ, ଏବେ ମହାପ୍ରଭୁ ଦେଖ। ନମ କର, ହାତ ନମ କର। କିଏ ଏଇଟା? କେନ୍ ମହାପ୍ରଭୁ ବେଟା? କେନ୍ ମହାପ୍ରଭୁ? କାଳିଆ। ଦେଖିଲୁ? କାଳିଆ, ବଳଭଦ୍ର, ସୁଭଦ୍ରା। ଦେଖୁଛୁ?
ବୁଲି ବୁଲା କରି ଆଇଲୁ, ଆଉ ଫେର୍ ଆଇଲି ଆଉ ରନ୍ଧାବଢ଼ା ଫେର୍ ଆରମ୍ଭ, ଯେନ୍ଟାକି ଅଟା ଚଟକିଲି ଟିକେ ଆଉ ପରଟା କରମି ଆଜି। ଅଟା ଚଟକିଲି, ତଡ଼କା ବତୁରେଇ ଦେଇଥିଲି, ଦାଲ ତଡ଼କା ଯେନ୍ଟାକି କରମି ଆଜି ସାଦା ସିଧା ହିସାବରେ। କେନ୍ତା ଅଛ? ଅଛ? ବାବୁ ଭଲ ଅଛି? ବାବୁ ମିଠା ଖାଇଛେ? କହିଦେ, ବାବୁ ମିଠା ଖାଇଛେ? ମିଠା ଖାଇଲ?
ମାମା, ମାମା କୋଉଠି?
ଆରେ ନାଇଁ ନାଇଁ, ମାମା ଗୀତ ଟିକେ ଗାଇଦେ। ହାତୀ ରାଜା ଶୁଣ୍ଢ ହିଲା के मेरे घर भी आओ ना। हलवा पूरी खाओ ना। Johnny Johnny, no नहीं, yes papa। ପହଲା ୟେସ୍ ବୋଲସନ୍ ବେଟା। Eating sugar, no papa. Telling lies, no papa. Open your mouth. Good boy ଲେ। A for
Apple.
B for?
B.
B for ହେଟା କାଣା? ହେଟା କାଣା?
Apple.
B for ହେଟା କାଣା?
Apple.
ଆର କହିବ।
Apple.
ହେଟା କାଣା ହେଟା?
Apple.
Ball.
Ball.
C for?
Cake.
Good boy. D for?
Apple.
D for dog ବେଟା।
Dog.
E for? କିଛି ନାହିଁ, କିଛି ନାହିଁ, ତୁ ଷ୍ଟ୍ରଙ୍ଗ ବୟ, କିଛି ନାହିଁ। E for?
Apple.
E for?
Apple.
ସବୁଟା ଆପଲ୍ କେଁ? E for କାଣା? ଏଗ୍। ଏଗ୍ କିଏ ଖାଇସି? ଏଗ୍।
ବାବୁ।
ଅଣ୍ଡା ମାମ କିଏ କରସି?
ବାବୁ।
ହଁ, E for କାଣା? E for egg କହିଦିଅ, ଏଗ୍। ଏବେ କହ, ଡରେଇ ଦିଅ ଟିକେ ତ, ସମସ୍ତଙ୍କୁ ଟିକେ ଡରେଇ ଦିଅ ତ। ପଡ଼ିଯିବ, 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 ପୋ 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 ପୋ। ଟିକେ ଡରେଇ ଦିଅ ତ ସମସ୍ତଙ୍କୁ। ଏବେ କହ। ନାଇଁ, ଏନ୍ତା କରିଦିଅ। ଡରେଇ ଦିଅ ଟିକେ। ଏବେ କହ।
ମାମା।
ମାମା। ତ ଫ୍ରେଣ୍ଡସ୍, ତ ଡାଲ ସିଝେଇଛେ। ସବୁବେଲେ ହାଇ ନାଇଁ ବୋଲନ୍। ହଁ, ହେଲା। ହଁ, କର। ହଁ, ହେଇଗଲା, ହେଲା, ହେଲା। ଆଉ ନାଇଁ କର। ହଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ମୋର୍ କାମ ଧାମ ଟିକେ ସରାସି, ଜଲ୍ଦି ରାନ୍ଧି ରୁନ୍ଧା ଦେସି। ଦେଖୁନି, କଥା ଲାଗି ଦେବାର ଏକା ନାଇଁ, ୱନ୍ସ କଥା ଲାଗି ଦେବାର ଏକା ନାଇଁ। ଯାଉଛେ, ଡାଲ ମାନେ ହେଟା ବନାମି ସାଦା ସିଧା ହିସାବରେ। ଆଜ ତ ପିଆଜ ପୁଜି କିଛି ନାଇଁ ଦିଏ, ଆଉ ପରଟା ବନେଇଦେମି, ଚାବୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରି। ଦେଖୁନ୍ କେନ୍ତା ଉତ୍ପାତ ହଉଛେ, ଦେଖୁନ୍ କେନ୍ତା ବଦମାସି ଦେଖୁନ୍। ଏ ତୁଇ କେନ ଓଇ ହେଇଛୁ କହିଦେ ଟିକେ। କେନ? ଏତେ ବଦମାସ ହଉଛେ ଏଇଟା, କେତେ ଦିନ ହେଇଗଲା ନା, ତଙ୍ଗ ଛୁଟି ଯାଉଛୁ ପୁରା ଆମେ। କେନ୍ତା ଏଇଠି ତାକେ ସମ୍ଭଲେଇ ହେସି ଯେ କି ଇଞ୍ଚି ହେଇ ରଙ୍ଗେ ଅଛେ ତାର ବଦମାସି ଟାଇମ୍। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏନା ଏଣ୍ଡ କରୁଛେଁ। ବାଏ।